କମଳାକାନ୍ତ ଗୁରୁକୁଳ ଆଶ୍ରମରେ ଗୁରୁ ପୂର୍ଣ୍ଣିମା ପାଳିତ। ସ୍ଥାନୀୟ ବାସୁଦେବ ନଗର ସ୍ଥିତ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅବସ୍ଥିତ କମଳାକାନ୍ତ ଗୁରୁକୁଳ ଆଶ୍ରମ ପରିସରରେ ମହା ଆଡମ୍ବରରେ ଆଷାଢ଼ ଗୁରୁ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଆଶ୍ରମର ପ୍ରତିଷ୍ଠାତା ଶ୍ରୀ ମହନ୍ତ କମଳାକାନ୍ତ ଦାସ ମହାରାଜ ଏବଂ କଞ୍ଚୁଡୁ ମଠର ମଠାଧୀଶ ମହନ୍ତ ହରିହର ଦାସ ମହାରାଜ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗୁରୁ ପୂର୍ଣ୍ଣିମାର ମହତ୍ତ୍ୱ ଏବଂ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ଭାରତୀୟ ସଂସ୍କୃତି ଏବଂ ପରମ୍ପରାରେ ଗୁରୁର ସ୍ଥାନ ସର୍ବୋଚ୍ଚରେ ରହିଥାଏ। ତେଣୁ ଗୁରୁଙ୍କୁ ସବୁବେଳେ ସମ୍ମାନ ଦେବା ଆମ୍ଭମାନଙ୍କର ପରମ ଧର୍ମ ବୋଲି କହିଥିଲେ। ଭାରତ ସରକାରଙ୍କ ଜାତୀୟ ଶିକ୍ଷାନୀତିର ଷଷ୍ଠ ବାର୍ଷିକ ଉତ୍ସବରେ ଆଜି ଗୁରୁ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଛି। ତେଣୁ ଏହା ଗୌରବର ଦିନ ବୋଲି ଡକ୍ଟର ହରିହର ଦାସ ମହାରାଜ କହିଥିଲେ। ସାରା ଭାରତରେ ସନାତନ ଧର୍ମର ପ୍ରଚାର ପ୍ରସାର କରିବା କମଳାକାନ୍ତ ଗୁରୁକୁଳମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଗୁରୁକୁଳମର ପ୍ରତିଷ୍ଠାତା କହିଥିଲେ। ଏହି ଅବସରରେ ବିଦ୍ୟାଳୟର ଶିଶୁମାନଙ୍କ ଦ୍ୱାରା ଗୁରୁପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହର୍ଷି ବ୍ୟାସଦେବଙ୍କ ଜୀବନୀ ଉପରେ ଶିଶୁମାନେ ବକ୍ତୃତା ପ୍ରଦାନ କରିଥିଲେ। ବିଦ୍ୟାଳୟର ସମ୍ପାଦିକା ଉଷାରାଣୀ ତ୍ରିପାଠୀ ଏହି ଦିବସ ପାଳନ ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ଆଚାର୍ଯ୍ୟ ଅମିୟ ରଥ ପରିଚାଳନା କରିଥିଲେ। ମୃତ୍ୟୁଞ୍ଜୟ ବିଷୋୟୀ, ରଞ୍ଜିତ ଖାଡେଙ୍ଗା, ସତ୍ୟନାରାୟଣ ଦାସ, ସାଇନାରାୟଣ ସାହୁ, ସରୋଜିନୀ ଦେବୀ, ଶିବ ସାହୁ, ଗୀତାଞ୍ଜଳି ପଣ୍ଡା, ତୁଳସୀ ପଟ୍ଟନାୟକ, ଋଷିକେଶ ପାହାଡ଼ି ପ୍ରମୁଖ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। ପ୍ରଧାନାଚାର୍ଯ୍ୟ ସୁକାନ୍ତି ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ।
ହରିହର ଦାସ।
କ'ଣ କହିବେ ସାର୍?
ହରିହର ଦାସ, ଅଧ୍ୟକ୍ଷ, ରାମାନୁଜ ସଂସ୍କୃତ ମହାବିଦ୍ୟାଳୟ, ବ୍ରହ୍ମପୁର।
କ'ଣ କହିବେ ସାର୍?
ଆଜି ସ୍ଥାନୀୟ ବାସୁଦେବ ନଗର କମଳାକାନ୍ତ ଗୁରୁକୁଳମଠାରେ ମହାପ୍ରଭୁ ରାଧାକାନ୍ତଙ୍କର ସତ୍ସଙ୍ଗ ଭବନରେ ଗୁରୁ ପୂର୍ଣ୍ଣିମା ମହୋତ୍ସବ ଅନୁଷ୍ଠିତ ହୋଇଛି। ଏହି ଗୁରୁ ପୂର୍ଣ୍ଣିମା ଉତ୍ସବ ମହୋତ୍ସବ ଉପଲକ୍ଷେ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଛାତ୍ରଛାତ୍ରୀଙ୍କର, ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କର, ଗୁରୁଜୀ ଗୁରୁମାମାନଙ୍କର ସମାବେଶ ହୋଇଥିଲା। ଅଭିଭାବକ ଅଭିଭାବିକାମାନେ ମଧ୍ୟ ଉପସ୍ଥିତ ଥିଲେ। କମଳାକାନ୍ତ ଗୁରୁକୁଳମର ପ୍ରତିଷ୍ଠାତା ମହାମଣ୍ଡଳେଶ୍ୱର ଶ୍ରୀ ମହନ୍ତ କମଳାକାନ୍ତ ଦାସଜୀ ମହାରାଜଙ୍କର ପୌରୋହିତ୍ୟରେ ଅନୁଷ୍ଠିତ ଗୁରୁ ଦିବସ, ଗୁରୁ ପୂର୍ଣ୍ଣିମା ମହୋତ୍ସବରେ ପିଲାମାନେ ବହୁତ ସୁନ୍ଦର ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଙ୍କ ଉପରେ ଆଲୋକପାତ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ମହୋଦୟା ବ୍ୟାସ ପୂର୍ଣ୍ଣିମା ଉପରେ ତାଙ୍କର ସାମଗ୍ରିକ ଆଲୋଚନା ଆଲୋକପାତ କରିଥିଲେ। ଆଜି କୃଷ୍ଣ ଦ୍ୱୈପାୟନ ବ୍ୟାସଦେବଙ୍କର ଆବିର୍ଭାବ ଉପଲକ୍ଷେ ଆମ୍ଭେ ଭାରତୀୟ ଜ୍ଞାନ ପରମ୍ପରା ଅନୁସୃତ ଜାତୀୟ ଶିକ୍ଷାନୀତି ଆଧାରରେ ଗୁରୁ ଦିବସ ପାଳନ କରୁଛୁ। ଆମେ ଆଜି ମଧ୍ୟ ଜାତୀୟ ଶିକ୍ଷାନୀତିର ଷଷ୍ଠ ମହୋତ୍ସବ, ଷଷ୍ଠ ବାର୍ଷିକ ପୂର୍ତ୍ତି ମହୋତ୍ସବ। ଅତଏବ ଇଏ ଏକ ସୌଭାଗ୍ୟର ଦିନ କି ଭଗବାନ କୃଷ୍ଣ ଦ୍ୱୈପାୟନ, ଯିଏକି ଏକାଧାରରେ ବେଦକୁ ବିଭାଜନ କରିଥିଲେ, ବ୍ରହ୍ମସୂତ୍ର ତିଆରି କରିଥିଲେ, ଶିକ୍ଷାଶାସ୍ତ୍ର ତିଆରି କରିଥିଲେ, ଅଷ୍ଟାଦଶ ପୁରାଣ, ଉପପୁରାଣ, ଉପପୁରାଣ ତିଆରି କରିଥିଲେ ଏବଂ ଯୋଗବାସିଷ୍ଠ, ଅଧ୍ୟାତ୍ମ ରାମାୟଣ ରଚନା କରିଥିଲେ। ସର୍ବୋପରି ପଞ୍ଚମ ବେଦ ମହାଭାରତକୁ ଗ୍ରନ୍ଥ ରଚନା କରିଥିଲେ। ଖାଲି ରଚନା କରିନଥିଲେ, ମହାଭାରତୀୟ ପରମ୍ପରାର ସିଏ ଏକ ଅଦୃଶ୍ୟ ନାୟକ କହିଲେ ଅତ୍ୟୁକ୍ତି ହେବେ ନାହିଁ। ତାଙ୍କର ଯେଉଁ ପ୍ରେରଣା, ଚିନ୍ତାଧାରା, ତାଙ୍କର ଭଗବତ ପରମ୍ପରାକୁ ତାହା ସମୃଦ୍ଧ କରୁଛି ଏବଂ ବ୍ୟାସଦେବଙ୍କ ବିନା ଭାରତୀୟ ଜ୍ଞାନ ପରମ୍ପରା ଯେ ମାନେ କିଛି ନାହିଁ, ଏହା ଅନୁଭବ ହେଉଛି। ଅତଏବ ବ୍ୟାସଦେବଙ୍କର ସେଇ ପରମ୍ପରାର ଅନୁସୃତ ଆମେ ଭାରତୀୟ ଜ୍ଞାନ ପରମ୍ପରାକୁ ସମୃଦ୍ଧ କରିବାର ଯେଉଁ ଅଭୀପ୍ସା ଆଜି ତା ଦିବସ ପାଳନ ଦ୍ୱାରା ଉନ୍ମୋଚିତ ହୋଇଛି। ଧନ୍ୟବାଦ।
ଜି।
ମହାରାଜ, ଆପଣଙ୍କ ପରିଚୟଟା?
ମୁଁ ମହାମଣ୍ଡଳେଶ୍ୱର ଶ୍ରୀମନ୍ତ କମଳାକାନ୍ତ ଦାସ ମହାରାଜ, ପୁରୀ ରାଧାକୃଷ୍ଣ ମନ୍ଦିରର ଦାୟିତ୍ୱରେ ଅଛି। ପୁରୀ ରାଧାକାନ୍ତ ମଠର ପୂର୍ବରୁ ଦାୟିତ୍ୱରେ ଥିଲି। ବର୍ତ୍ତମାନ ମୁଁ ବ୍ରହ୍ମପୁର ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାସୁଦେବ ନଗର ଓ ବ୍ରହ୍ମପୁର କମଳାକାନ୍ତ ଗୁରୁକୁଳର କାର୍ଯ୍ୟକ୍ରମରେ ମୋତେ ନିମନ୍ତ୍ରଣ କରିଥିଲେ, ମୁଁ ଆଜି ପହଞ୍ଚିଛି। ମୁଖ୍ୟତଃ ଆମେମାନେ ଉତ୍କଳୀୟ, ତେଣୁ ଆମର ଇଷ୍ଟ ହେଉଛି ଜଗନ୍ନାଥ। ମମ ନାଥ ଜଗନ୍ନାଥ, ମଦ୍ଗୁରୁ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାନାଂ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏହି ଜଗଦ୍ଗୁରୁଙ୍କର, ଯିଏ ଆମର ସ୍ୱୟଂ ଭଗବାନ ଜଗତର ଗୁରୁଜୀ ଅଟନ୍ତି, ତାଙ୍କର କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ ଯେଉଁ ବ୍ୟାସଦେବ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି କାର୍ଯ୍ୟକ୍ରମ ହୋଇଥିଲା। ଏହି ଶିଶୁ ମନ୍ଦିର, ବାସୁଦେବ ମାସ ଶିଶୁ ମନ୍ଦିର ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଡକ୍ଟର ମହନ୍ତ ହରିହର ଦାସ ମହାରାଜ ଯୋଗଦାନ ଦେଇଥିଲେ। ଏହି ବିଦ୍ୟାଳୟ ସମ୍ପାଦିକା ଅସରାଣୀ ତ୍ରିପାଠୀ, ପ୍ରଧାନ ଆଚାର୍ଯ୍ୟ ସୁକାନ୍ତି ଶତପଥୀ ସମେତ ମୃତ୍ୟୁଞ୍ଜୟ ଗୁରୁଜୀ, ରଞ୍ଜିତ ଗୁରୁଜୀ ଏବଂ ସମସ୍ତ ଗୁରୁଜୀ ଗୁରୁମାନେ ସହଯୋଗ କରିଥିଲେ। ଆମେମାନେ ବହୁତ ଖୁସି ଏଥିପାଇଁ ଯେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନକୁ ଦିଗ୍ଦର୍ଶନ ଦେଉଛନ୍ତି ପ୍ରକୃତରେ ଉଚ୍ଚକୋଟୀର ସାଧୁସନ୍ଥ, ଯେଉଁମାନଙ୍କ ଚିନ୍ତନରେ ଏ ଶିକ୍ଷାର ଉନ୍ନତି ହୁଏ। ଆମମାନଙ୍କ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହେଲା ସା ବିଦ୍ୟା ଯା ବିମୁକ୍ତେ। ଆମେ ଏମିତି ବିଦ୍ୟା ଦେବୁ ଯିଏକି ମୁକ୍ତିର ମାର୍ଗଦର୍ଶନ କରିବ। ବର୍ତ୍ତମାନ ଭାରତବର୍ଷରେ ପୂର୍ବରୁ ଯେଉଁ ଶିକ୍ଷା ପଦ୍ଧତି ଚାଲିଥିଲା, ସେମାନେ ମୁକ୍ତିର ମାର୍ଗଦର୍ଶନ ବିଷୟ ତ ଚିନ୍ତା କରିବା ଦୂରେ ଥାଉ, ଭାରତୀୟ ସଂସ୍କୃତି ବିଷୟରେ ବି ଚିନ୍ତନ କରୁନଥିଲେ। ଭାରତୀୟ ସଂସ୍କୃତିକୁ ସେମାନେ ଏଭଳି କୁଠାରଘାତ କରୁଥିଲେ, ଯଦ୍ୱାରା କି ଗୁରୁ ପରମ୍ପରା ପୂର୍ଣ୍ଣ ରୂପେ ବଦଳି ଯାଇଥିଲା ଏବଂ ସବୁଥିରେ ଅହಂ ପରମ୍ପରା ପରିଣତ ହୋଇଯାଇଥିଲା। କିନ୍ତୁ ଯାହା ହଉ, ବର୍ତ୍ତମାନର ଶିକ୍ଷା ପଦ୍ଧତିରେ ଯେଉଁ ପରମ୍ପରା ସୃଷ୍ଟି କରୁଛନ୍ତି ଯେ ଭାରତୀୟମାନଙ୍କର ସଂସ୍କୃତିକୁ ସ୍ଥାନ ଦେଉଛନ୍ତି, ସେଥିପାଇଁ ଆମେ କିଛି ପରିମାଣରେ ଖୁସି। କିନ୍ତୁ ଏଥିରେ ମଧ୍ୟ ଆମେ ସନ୍ତୁଷ୍ଟ ନୋହୁଁ। ଭାରତର ମୁଖ୍ୟ ଆଧାର ହେଲା ଭାରତୀୟ ସଂସ୍କୃତି, ଆଉ ଭାରତର ଆଧାର ହେଲା ସଂସ୍କୃତ। ପ୍ରତ୍ୟେକ ଗ୍ରାମରେ ଏ ଯେଉଁ ପ୍ରାଇମେରୀ ସ୍କୁଲ ଶବ୍ଦ ଯୋଡ଼ା ଯାଉଛି, ତାକୁ ବାହାର କରିକିରି ପ୍ରତ୍ୟେକ ଗ୍ରାମରେ ଗାଁ ଟୁଙ୍ଗି, ସଂସ୍କୃତ ଟୁଙ୍ଗି, ଭାଗବତ ଟୁଙ୍ଗି, ଏଇଭଳି ନାମରେ ବିଦ୍ୟାଳୟ ଗୁଡ଼ିକ ନାମକରଣ କରିକିରି ଶିକ୍ଷା ପଦ୍ଧତି ଚଲେଇବେ। ଆଉ ଯେତେ ଜଣ ଶିକ୍ଷକ ରହିବେ, ସେମାନେ ନିଶ୍ଚିତ ରୂପେ ଉତ୍କଳୀୟ ବେଶଭୂଷାରେ ରହିବେ, ତିଳକ କରିବେ, ତୁଳସୀ ମାଳା ଧାରଣ କରିବେ ଏବଂ ନିଜେ ଆଧ୍ୟାତ୍ମିକ ରାସ୍ତାରେ ଯିବେ। ପିଲାମାନଙ୍କର ପରିବାରକୁ ଆଧ୍ୟାତ୍ମିକ ରାସ୍ତାରେ ଯଦି ପରିଚାଳିତ କରିବେ, ତାହେଲେ ଭାରତୀୟ ସଂସ୍କୃତି ପୃଥିବୀରେ ସର୍ବଶ୍ରେଷ୍ଠ ହେବ। ଭାରତ ପୂର୍ବରୁ ଜଗତଗୁରୁ ଥିଲା, ଏବେ ମଧ୍ୟ ଜଗତଗୁରୁ ଅଛି, ଭବିଷ୍ୟତରେ ମଧ୍ୟ ଜଗତଗୁରୁ ରହିବ। ତେଣୁ ଏହି କମଳାକାନ୍ତ ଗୁରୁକୁଳର ଲକ୍ଷ୍ୟ ଗୋଟିଏ ଯେ ଭାରତୀୟ ସଂସ୍କୃତିକୁ ସାରା ପୃଥିବୀରେ ପ୍ରଚାର ପ୍ରସାର କରିବା ସହିତ ନିଜେ ଗ୍ରହଣ କରିବା ଏବଂ ଅନ୍ୟମାନଙ୍କୁ ଗ୍ରହଣ କରିବା ପାଇଁ ପ୍ରେରଣା ଦେବା। ଏଥି ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ସେଥିମଧ୍ୟରୁ ଏ ଯେଉଁ ବ୍ୟାସଦେବଙ୍କର କାର୍ଯ୍ୟକ୍ରମ ଅନ୍ୟତମ ଅଟେ। ତେଣୁ ମୁଁ ଆଶା କରୁଛି ଯେ ଆମେମାନେ ନିଜଠାରୁ ହିଁ ଏ କାର୍ଯ୍ୟକ୍ରମ ଆରମ୍ଭ କରିବା। ଯେହେତୁ କି ମୋର ଜନ୍ମସ୍ଥାନ ବ୍ରହ୍ମପୁର, ତେଣୁ ମୁଁ ବ୍ରହ୍ମପୁରରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କଲି। ମୋର ବହୁତ ଜାଗାରେ କାର୍ଯ୍ୟକ୍ରମ ଥିଲା, ବଲାଙ୍ଗୀରରେ, କଳାହାଣ୍ଡିରେ ଏବଂ ପୁରୀରେ ଥିଲା। ତଥାପି ମୁଁ ବ୍ରହ୍ମପୁରକୁ ବାଛିଦେଲି ଏଥି ନିମନ୍ତେ ଯେ ଏଇଠି ମୋର ଜନ୍ମମାଟି। ତେଣୁ ମୁଁ ପ୍ରଥମେ ମୋର ଜନ୍ମମାଟିରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କଲି। ଭାରତ ସରକାର ଆଉ ଓଡ଼ିଶାର ଉତ୍କଳ ପ୍ରଦେଶ ସରକାରଙ୍କୁ ବିନମ୍ର ନିବେଦନ, ଭାରତ ବର୍ଷରେ ବା ଉତ୍କଳ ପ୍ରଦେଶରେ ପ୍ରତ୍ୟେକ ଗ୍ରାମରେ ଭାଗବତ ଟୁଙ୍ଗି ଏବଂ ଭାଗବତ ଭବନ ଏବଂ ସଂସ୍କୃତି ସମ୍ପନ୍ନ ବିଭିନ୍ନ ପ୍ରକାର କାର୍ଯ୍ୟକୁ ପ୍ରୋତ୍ସାହନ ଦେବା କଥା। ଉଦାହରଣ
ଆପଣଙ୍କ ପରିଚୟଟା?
ମୋ ନାମ ଶର୍ମି ତ୍ରିପାଠୀ, ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦିକା ଦାୟିତ୍ୱରେ ଅଛି।
କ'ଣ ଆଜିର କାର୍ଯ୍ୟକ୍ରମ ଉପରେ କ'ଣ?
ଆଜିର କାର୍ଯ୍ୟକ୍ରମ ତ ଆମ ବିଦ୍ୟାଳୟରେ ହେଇଥିଲା, ଆଉ ଯେଉଁମାନଙ୍କୁ ଆମେ ଅତିଥି ରୂପେ ପାଇଥିଲୁ, ତାଙ୍କ ଦ୍ୱାରା ଆମେ ବହୁତ ଆମେ କୃପା ପାଇଥିଲୁ, ଯିଏକି ମହନ୍ତ ହରିହର ଦାସ ମହାରାଜ ଏବଂ ଆମର ମହାମଣ୍ଡଳେଶ୍ୱର ଶ୍ରୀମନ୍ତ କମଳାକାନ୍ତ ଦାସ ମହାରାଜ, ତାଙ୍କର ପୌରୋହିତ୍ୟରେ ଏହି କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଆଉ ଆମର ସମସ୍ତ ବିଦ୍ୟାର୍ଥୀ ଭାଇ ଭଉଣୀ ସତ୍ସଙ୍ଗ ମହଲରେ ପରିଶ୍ରମ କରିଥିଲେ ଏବଂ ସେଇ ଯେଉଁ ସାଧୁସନ୍ଥମାନଙ୍କର ସାନ୍ନିଧ୍ୟ ଲାଭ କରି ଆମେ ତଥା ଆମର ଗୁରୁଜୀ ଗୁରୁମା ଏବଂ ଆମର ଶିଶୁ ଭାଇ ଭଉଣୀ ସମସ୍ତେ ଖୁସି ରହୁଛୁ ଆଉ ବହୁତ ଖୁସି ଲାଗିଲା। ଆଜି ବ୍ୟାସଦେବଙ୍କର ଜନ୍ମଦିନ, ତା ସହିତ ଆମ ବିଦ୍ୟାଳୟରେ ବହୁତ ଦିନରୁ ଭାବୁଥିଲୁ ଏମିତି ସତ୍ସଙ୍ଗ କାର୍ଯ୍ୟକ୍ରମ କରିବୁ ବୋଲି, ଆଉ ଏଇ ଦିନଠୁ ଆମେ ଆରମ୍ଭ କଲୁ ବୋଲି ଆମେ ଭାବୁଛୁ। ଆଉ ପ୍ରାୟ ମଝିରେ ମଝିରେ ଏମିତି ସତ୍ସଙ୍ଗମାନଙ୍କର ସାନ୍ନିଧ୍ୟ ଲାଭ କରି କିଛି ପ୍ରୋଗ୍ରାମ୍ ଆମେ ଫିକ୍ସ କରିବୁ।
ଧନ୍ୟବାଦ।